ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ରାଜ୍ୟ ଏକ୍ସକେଡର ଶିକ୍ଷକ ସଂଘ ତରଫରୁ ସୂଚନା। ଅଦ୍ୟ 23/9/23 ଶନିବାର ସନ୍ଧ୍ୟା 5 ଘଟିକା ସମୟରେ ଏଓପିଟିଏଫ୍ର ସହଭାଗିତା ସଂଘ ରାଜ୍ୟ ଲେବୁଲ ଭି ଏକ୍ସକେଡର ଶିକ୍ଷକ ମହାସଂଘ ମାନ୍ୟବର 5ଟି ସଚିବ ଓ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହ ଏକ୍ସକ୍ୟାଡର ଉଚ୍ଛେଦ ସହ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରିବା, ଇନକ୍ରିମେଣ୍ଟ ପ୍ରଦାନ, ରହିଯାଇଥିବା ଗଣଶିକ୍ଷକଙ୍କୁ ନିୟମିତ କରିବା ସମ୍ବନ୍ଧରେ ବିଧିବଦ୍ଧ ସୂଚନା ପ୍ରଦାନ କରାଯାଇଥିଲା। ସହୃଦୟତା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରି ନୂଆବର୍ଷର ଉପହାର ସ୍ୱରୂପ ଯଥାସମ୍ଭବ ପୂରଣ କରିବା ନିମନ୍ତେ 5ଟି ସଚିବ ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ତେଣୁ ଉକ୍ତ ଆଲୋଚନା ପାଇଁ ରାଜ୍ୟ ମହାସଂଘ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର 5ଟି ସଚିବ ଭି କେ ପାଣ୍ଡିଆନ, ମାନ୍ୟବର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ ପୂର୍ବକ କୃତଜ୍ଞତା ପ୍ରଦାନ କରୁଛି। ଏହି କାର୍ଯ୍ୟକୁ ଆଗେଇ ନେବା ପାଇଁ ସାରା ଓଡ଼ିଶାରେ 22,000 ଶିକ୍ଷକଙ୍କ ପ୍ରତି ଆଶୀର୍ବାଦ ଭିକ୍ଷା କରୁଛୁ। ତ୍ରିଲୋଚନ ବିଶ୍ୱାଳ, ବୁଲୁ ବେହେରା, ଶିବଲାଲ ସାହୁ, ଉମାକାନ୍ତ ନାୟକ, ରାଧାଶ୍ୟାମ ବାରିକ, ସୁପ୍ରୀତ ଖୁଣ୍ଟିଆ, ଅରୁଣ କୁମାର ପଟ୍ଟନାୟକ, ଶନିଶ୍ଚର ବେହେରା, ଅଶରଫ ଅଲି ଓ ଅନ୍ୟମାନେ ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ପକ୍ଷରୁ ମାର୍ଗଦର୍ଶିକା, ଶିକ୍ଷାନୁଷ୍ଠାନ ସହ ଯୋଡ଼ି ହେବେ ମା। ଏଣିକି ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପାଇଁ ଶିକ୍ଷାନୁଷ୍ଠାନ ସହ ଯୋଡ଼ି ହେବେ ମା। ପ୍ରଥମରୁ ତୃତୀୟ ଶ୍ରେଣୀ ପଢ଼ୁଥିବା ପିଲାଙ୍କୁ ନେଇ ପ୍ରତି 2 ମାସରେ ଥରେ ସ୍କୁଲରେ ବୈଠକ କରାଯିବ। ନିଜ ପିଲାଙ୍କ ଦକ୍ଷତା ବିକାଶ କରିବାକୁ ସରଳ ଭାବେ ସଂଖ୍ୟା ଜ୍ଞାନ ସହ ବିଭିନ୍ନ ପ୍ରକାର ଫୁଲ, ଫଳ, ଋତୁ ଆଦି ସମ୍ପର୍କରେ ଜ୍ଞାନ ଆହରଣ ପାଇଁ ଏହି ବୈଠକରେ ପ୍ରଶିକ୍ଷଣ ଦିଆଯିବ। ଏନେଇ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛନ୍ତି। ବୈଠକରେ ଆଲୋଚନା ହେବାକୁ ଥିବା ପ୍ରସଙ୍ଗରେ ଏକ ତାଲିକା ଦିଆଯାଇଛି। ମାଆମାନଙ୍କର ଉପସ୍ଥିତି ସୁନିଶ୍ଚିତ କରିବା ପାଇଁ ସ୍କୁଲ ପରିଚାଳନା କମିଟି ସଭାପତି ଓ ହ୍ୱାଟ୍ସଆପ୍ ଗ୍ରୁପର ଗଠନ କରି ସୂଚନା ଦେବାକୁ କୁହାଯାଇଛି। ବୈଠକ ଦିନ ଶେଷ 2 ପିରିୟଡ଼ରେ ଏହି ପ୍ରଶିକ୍ଷଣ ଦିଆଯିବ। ଏହା ସହ ଝୋଟି ଆଙ୍କିବା, ଚିତ୍ର କରିବା, ପରିବାର ସଦସ୍ୟଙ୍କ ସମ୍ପର୍କରେ ଜଣାଇବା ସହ ଅନେକ ଦିଗ ସମ୍ପର୍କରେ ପିଲାମାନଙ୍କୁ କିଭଳି ଅବଗତ କରାଇବେ, ସେ ବିଷୟରେ ଅବଗତ କରାଯିବ। ଆସନ୍ତା ମାସରେ ସମସ୍ତ ପ୍ରାଥମିକ ସ୍କୁଲରେ ବୈଠକ ଅନୁଷ୍ଠିତ କରିବା ସହ ଏହାର ଭିଡ଼ିଓ ଓ ଫଟୋ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଶାହା କହିଛନ୍ତି ଯେ ପିଲାମାନଙ୍କର ମୌଳିକ ସାକ୍ଷରତା ଓ ଗାଣିତିକ ଜ୍ଞାନ ବୃଦ୍ଧି ଉପରେ ଜାତୀୟ ଶିକ୍ଷାନୀତିରେ ଗୁରୁତ୍ୱ ଦିଆଯାଇଛି। ଏହାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ସମନ୍ୱୟରେ ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ବୌଦ୍ଧ, ବୌଦ୍ଧରୁ ରହିଛି ନୋଟିସ୍ 16 23/9/23। ଏତଦ୍ୱାରା ଜିଲ୍ଲାର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତାକାଲି ପଶ୍ଚିମ ଓଡ଼ିଶା ଫୋରମ୍ ଏବଂ ପିଷ୍ଟା ସଂଗଠନ ଦ୍ୱୟର ନିଷ୍ପତ୍ତି ଅନୁସାରେ ଆଗାମୀ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଆଜି ଅନୁଷ୍ଠିତ ହେବାକୁ ଥିବା ଆଭାସୀ ବୈଠକକୁ ସ୍ଥଗିତ ରଖାଯାଇ ପୁନଶ୍ଚ ଆସନ୍ତାକାଲି ସନ୍ଧ୍ୟା 8 ଘଟିକା ସମୟରେ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଣୁ ଯେଉଁ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତାକାଲି ଭୁବନେଶ୍ୱର ଓ ବଲାଙ୍ଗୀରଠାରେ ଅନୁଷ୍ଠିତ ହେବାକୁ ଥିବା ସଭାରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନେ ତାଙ୍କ ନାମ, ମୋବାଇଲ ନମ୍ବର ଓ କେଉଁ ମିଟିଂରେ ଅଂଶଗ୍ରହଣ କରିବେ ସମ୍ପୃକ୍ତ ବ୍ଲକ ଗ୍ରୁପରେ ଲେଖି ଜଣାଇବାକୁ ଅନୁରୋଧ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ବଢ଼ିବ ଡିଏ, ଦଶହରା ପୂର୍ବରୁ କେନ୍ଦ୍ର ବଢ଼ାଇବ କର୍ମଚାରୀଙ୍କ ଡିଏ। ପାର୍ବଣ ଋତୁରେ ଆରମ୍ଭ ହେବା ସହ କେନ୍ଦ୍ର କର୍ମଚାରୀଙ୍କୁ ମିଳିବାକୁ ଯାଉଛି ଭଲ ଖବର। ଦଶହରା ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିବାକୁ ଯାଉଛି ବର୍ଦ୍ଧିତ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ଆଶ୍ୱସ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 27 ତାରିଖରେ କେନ୍ଦ୍ର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ମହଙ୍ଗା ଭତ୍ତା ଏବଂ ମହଙ୍ଗା ଆଶ୍ୱସ୍ତିରେ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ନୂଆ ସୂଚନା ଦେଇପାରନ୍ତି। ଯଦି ଏହା ହୁଏ, ତେବେ ନବରାତ୍ରି ପୂର୍ବରୁ ହିଁ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏହା ଏକ ବଡ଼ ଉପହାର ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ଆଉ ଗୋଟିଏ ବିଭାଗ ସଫଳ ହେବାକୁ ଯାଉଛି। ଜୟ ଜଗନ୍ନାଥ। MPHW male, female. MPHWରେ ପ୍ରଥମେ ଦେଖିପାରୁଥିବେ, ପେ ଲେବୁଲ୍ 5ରେ ସେମାନେ ଥାଆନ୍ତି। ଷ୍ଟ୍ରେଙ୍ଗଥ ରହିଛି 6688, ଇୟର୍ ଗ୍ୟାପ୍ 0, ଅର୍ଥାତ୍ ଷ୍ଟାର୍ଟିଂ ଇନିସିଆଲି ଥାଆନ୍ତି ସେମାନଙ୍କର। ଲେବୁଲ୍ 1କୁ ଗଲେ 3267ଟି ପୋଷ୍ଟ, ପେ ଲେବୁଲ୍ 9 ରହିଛି। 7 ବର୍ଷ ପରେ ଯିବେ ପେ ଲେବୁଲ୍ 9କୁ ସିଧାସଳଖ 5ରୁ 9। ଆପଣ ଚିନ୍ତା କରନ୍ତୁ, MPH level 2 male pay level 10କୁ ଯିବେ 7 ବର୍ଷରେ ଏବଂ ତା'ର 7 ବର୍ଷରେ ଯିବେ 395 ଜଣ ପେ ଲେବୁଲ୍ 11କୁ। ଆସିଷ୍ଟାଣ୍ଟ ଡାଇରେକ୍ଟର ଜଣେ ହେବେ, ଯିଏକି ପେ ଲେବୁଲ୍ 12। ଏପଟେ ସେମିତି ଫିମେଲଙ୍କର ସେମିତି ଦେଖନ୍ତୁ, ସେମ୍ ଟୁ ସେମ୍ ରହିଛି। ତ ଏଠି ଯଦି ହେଇପାରୁଛି, ତ ଏଥିରେ ସତ୍ୟାସତ୍ୟ ମଧ୍ୟ ଅନୁସନ୍ଧାନ କରାଯାଉଛି। ଯଦି ଏଠି ଏମିତି ହେଇପାରୁଛି, 24 ବର୍ଷରେ ସେମାନେ ପେ ଲେବୁଲକୁ ପହଞ୍ଚି ପାରୁଛନ୍ତି, ତେବେ ପ୍ରାଥମିକ ଶିକ୍ଷକ ପାଇଁ କାହିଁକି ନୁହେଁ? ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଢ଼ିବ ଡିଏ। ଦଶହରା ପୂର୍ବରୁ କେନ୍ଦ୍ର ବଢ଼ାଇବ କର୍ମଚାରୀଙ୍କ ଡିଏ। ପାର୍ବଣ ଋତୁରେ ଆରମ୍ଭ ହେବା ସହ କେନ୍ଦ୍ର କର୍ମଚାରୀଙ୍କୁ ମିଳିବାକୁ ଯାଉଛି ଭଲ ଖବର। ଦଶହରା ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିବାକୁ ଯାଉଛି ବର୍ଦ୍ଧିତ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ଆଶ୍ୱସ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା 27 ତାରିଖରେ କେନ୍ଦ୍ର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ମହଙ୍ଗା ଭତ୍ତା ଏବଂ ମହଙ୍ଗା ଆଶ୍ୱସ୍ତିରେ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ନୂଆ ସୂଚନା ଦେଇପାରନ୍ତି। ଯଦି ଏହା ହୁଏ, ତେବେ ନବରାତ୍ରି ପୂର୍ବରୁ ହିଁ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏହା ଏକ ବଡ଼ ଉପହାର ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଲୋଚନା ପରେ ମେସେଜ ହେଉଛି ଭାଇରାଲରେ ଭାଇମାନେ, ଡିସେମ୍ବରରେ ଟଙ୍କାଟେ ବି ଏଣ୍ଟ୍ରି ପେ ବଢ଼ିବ ନାହିଁ। ଏକ୍ସ କ୍ୟାଡର, କଳା କ୍ରୀଡ଼ା କାହାରି କିଛି ହେବ ନାହିଁ। କେବଳ ଲେବୁଲ୍ VA, ଲେବୁଲ୍ VB ଗୋଟିଏ କରି 2200 ରଖିବ। 3 ବର୍ଷ ପରେ 2800, 10 ବର୍ଷ ପରେ 4200 ଯୋଜନା ଚାଲିଛି। କଣ୍ଟ୍ରାକ୍ଚୁଆଲ ଉଠିବ ନାହିଁ। ଯଦି ଆପଣମାନେ ଏକମତ, ଖୁସିରେ ରୁହନ୍ତୁ। ଦେଖିବା ପରବର୍ତ୍ତୀ।
ଯେତେବେଳେ ପ୍ରାଥମିକ ଶିକ୍ଷକଙ୍କ ଦାବି କଥା ଆସେ କି ବିଭିନ୍ନ କମିଟି, ସଚିବ ସ୍ତରୀୟ ବୈଠକ, ଆନ୍ତଃମନ୍ତ୍ରୀସ୍ତରୀୟ, CMO କାର୍ଯ୍ୟାଳୟ, ସମୟ ଦରକାର, ଏମିତି ବହୁତ ପ୍ରଶ୍ନ ଆସେ। ଆଜି ଗୋଟେ ମେସେଜ୍ ଅଛି, ଦେଖିବେ ଗୋଟିଏ ଡିପାର୍ଟମେଣ୍ଟରେ finally government approved our long pending demand of cadre restructuring as follows। କ'ଣ ରିଷ୍ଟ୍ରକ୍ଚରିଂ କଲେ? Entry level radiographer scale grade pay ଥିଲା 24 ଆଫ୍ଟର 10 ଇୟର୍ସ। ଏଣ୍ଟ୍ରି ଲେବୁଲ୍ରେ 2400, after 10 years senior RG level grade pay ରହିଛି 4200, ସିଧା 2400ରୁ 4200। After 6 year SR RG level 4600, after 5 years radio safety 4800, 5 year ହେଲା ଆସିଷ୍ଟାଣ୍ଟ ଡାଇରେକ୍ଟର 5400। ତ ଏଠି 5400 ପର୍ଯ୍ୟନ୍ତ ଯାଉଛି। Thank you to all member of AORSA। ନିଶ୍ଚିତ ଭାବେ ଦେଖିପାରୁଥିବେ ତାଙ୍କର ଆସୋସିଏସନ୍ର ନାଁ, to support and faith on us. Special thanks to our beloved General Secretary and blessing of Lord Jagannath. ତ ନିଶ୍ଚିତ କହି ରଖିବୁ, ଯଦି ଏମିତି ହେଇପାରୁଛି, କାହିଁକି ପ୍ରାଥମିକ ଶିକ୍ଷା କ୍ଷେତ୍ର ନୁହେଁ? ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଏପଟେ ଆଉ ଗୋଟିଏ ବିଭାଗ ସଫଳ ହେବାକୁ ଯାଉଛି। ଜୟ ଜଗନ୍ନାଥ। MPHW male, female. MPHWରେ ପ୍ରଥମେ ଦେଖିପାରୁଥିବେ, ପେ ଲେବୁଲ୍ 5ରେ ସେମାନେ ଥାନ୍ତି। ଷ୍ଟ୍ରେଙ୍ଗଥ ରହିଛି 6688, ଇୟର୍ ଗ୍ୟାପ୍ 0, ଅର୍ଥାତ୍ ଷ୍ଟାର୍ଟିଂ ଇନିସିଆଲି ଥାନ୍ତି ସେମାନଙ୍କର। ଲେବୁଲ୍ 1କୁ ଗଲେ 3267ଟି ପୋଷ୍ଟ, ପେ ଲେବୁଲ୍ 9 ରହିଛି। 7 ବର୍ଷ ପରେ ଯିବେ ପେ ଲେବୁଲ୍ 9କୁ ସିଧାସଳଖ 5ରୁ 9। ଆପଣମାନେ ଚିନ୍ତା କରନ୍ତୁ, MPH level 2 male pay level 10କୁ ଯିବେ 7 ବର୍ଷରେ ଏବଂ ତା'ର 7 ବର୍ଷରେ ଯିବେ 395 ଜଣ ପେ ଲେବୁଲ୍ 11କୁ। ଆସିଷ୍ଟାଣ୍ଟ ଡାଇରେକ୍ଟର ଜଣେ ହେବେ, ଯିଏକି ପେ ଲେବୁଲ୍ 12। ଏପଟେ ସେମିତି ଫିମେଲଙ୍କର ସେମିତି ଦେଖନ୍ତୁ, ସେମ୍ ଟୁ ସେମ୍ ରହିଛି। ତ ଏଠି ଯଦି ହେଇପାରୁଛି, ତ ଏଥିରେ ସତ୍ୟାସତ୍ୟ ମଧ୍ୟ ଅନୁସନ୍ଧାନ କରାଯାଉଛି। ଯଦି ଏଠି ଏମିତି ହେଇପାରୁଛି, 24 ବର୍ଷରେ ସେମାନେ ପେ ଲେବୁଲକୁ ପହଞ୍ଚି ପାରୁଛନ୍ତି, ତେବେ ପ୍ରାଥମିକ ଶିକ୍ଷକ ପାଇଁ କାହିଁକି ନୁହେଁ? ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ମା ସମଲେଇ, ମାଗୋ, ମୁଇଁ ତୋର ଛୁଆ, ଇ ମାଟି ଜନ୍ମିତ ସନ୍ତାନ ଆଜି ଶପଥ କରୁଛେ।
ମା ସମଲେଇ, ମାଗୋ, ଇ ମାଟିର ଶପଥ କରୁଛି।
ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମ ରେ ମୁଁ ଲଢ଼େଇ କରିବି।
ପଶ୍ଚିମାଞ୍ଚଳ ଶିକ୍ଷକ ଫୋରମ
ଶିକ୍ଷକ ଜାତି ପାଇଁ, ତାର ପରିବାର ପାଇଁ, ଯଥା ସମ୍ଭବ ମୁଁ ଏକ ସୈନିକ ଭାବରେ ଲଢ଼େଇ କରି ଆଗାମୀ ଦିନରେ ପ୍ରମାଣିତ କରିବି।
ଶିକ୍ଷକ ଜାତି ପାଇଁ, ତାର ପରିବାର ପାଇଁ, ଯଥା ସମ୍ଭବ ଲଢ଼େଇ କରି ଆଗାମୀ ଦିନରେ ପ୍ରମାଣିତ କରିବି।
ଶିକ୍ଷକ ପରିବାରକୁ ନ୍ୟାୟ ପ୍ରଦାନ କରିବି।
ଶିକ୍ଷକ ପରିବାରକୁ ନ୍ୟାୟ ପ୍ରଦାନ କରିବି।
ଏଥିରେ ମୁଁ ଖିଲାପ କଲେ ମା, ତୁ ଦଣ୍ଡ ବିଧାନ କରିବୁ।
ଏଥିରେ ମୁଁ ଖିଲାପ କଲେ
ଧନ୍ୟବାଦ।